ପଢ଼ିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଇସ୍ପାତ ନଗରୀ। ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ଏହାର ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ଏକ ପଦେନ ଉତ୍ତରଂ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। କରେ ଦେଲା, ଓଡ଼ିଶା ରାଜ୍ୟସ୍ୟ କୀଦୃଶଂ ସ୍ଥାନ ରାଉରକେଲା। ତ ଓଡ଼ିଶା ପ୍ରଦେଶର ମାନେ ରାଉରକେଲା କିପରି ସ୍ଥାନ? ତାର ଉତ୍ତର କ'ଣ ଲେଖିବ? ତା ହେଲା ପ୍ରମୁଖ ସ୍ଥାନ। ଅର୍ଥ ଓଡ଼ିଶା ପ୍ରଦେଶର ପ୍ରଧାନ ସ୍ଥଳୀ ହେଉଛି ରାଉରକେଲା। ପ୍ରଧାନ ସ୍ଥଳୀକୁ ଆମେ କ'ଣ କହୁ? ପ୍ରମୁଖ ବୋଲି କହିଥାଉ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଅତ୍ର ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ ସଂଯୋଜାତ୍ କସ୍ୟ ଉତ୍ପତ୍ତି ଭବତି। ତ ଏଠାରେ ଶଙ୍ଖ କୋଏଲ ନଦୀ ଦୁଇଟିର ସଂଯୋଗ ହେତୁ କେଉଁ ନଦୀର ଜନ୍ମ ହୋଇଛି? ବ୍ରାହ୍ମଣୀ ନଦୀ। ତ ଉତ୍ତରରେ କ'ଣ ଲେଖିବ? ବ୍ରାହ୍ମଣୀ ନଦ୍ୟା। ବ୍ରାହ୍ମଣୀ ନଦ୍ୟା ହେଇଯିବ ତାର ଉତ୍ତର। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ଅତ୍ର ମହତ୍ କିମ୍ ଆସୀତ୍। ଏଠାରେ ମହତ୍ ବା ବଡ଼ କିଏ ଥିଲା? କିଏ ଥିଲା? ବନ। ବନ ଅର୍ଥ ବଣ। ଏଠାରେ ବଡ଼ ବଣ ଥିଲା, ଯାହାକୁ ଆମେ ଅରଣ୍ୟମ ବୋଲି କହିଥାଉ। ଘରେ ଦେଲା, ଏତାନି ଅସ୍ମାକଂ କସ୍ୟା ପ୍ରଚାରଂ ପ୍ରସାରଂ ଚ କୁର୍ବନ୍ତି। ତ ଆମର କ'ଣର ପ୍ରଚାର ପ୍ରସାର କରୁଛନ୍ତି ନା ଆମର ସଂସ୍କୃତିର, ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ତ ହେଲା ଯେଉଁ ଏଠାରେ ମହର୍ଷି ବ୍ୟାସଦେବଙ୍କର ଯେଉଁ ଆଶ୍ରମ ଅଛି, ପବିତ୍ର ଗୋଶାଳା ଯେଉଁ ଅଛି, ଆଉ ବୈଦିକ ଗୁରୁକୁଳାଶ୍ରମ ଅଛି, ଆଉ ଦୁଇଟି ସଂସ୍କୃତ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି, ତାହା ଆମ ସଂସ୍କୃତିର ପ୍ରଚାର ପ୍ରସାର କରୁଛି। ତାପରେ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ରାଉରକେଲା କା ଇତି ପରିଚିତା। ତ ରାଉରକେଲା କ'ଣ ଭାବରେ ପରିଚିତ? କ'ଣ ଭାବରେ ନା କଳାର ସହର, କଳା ନଗରୀ ଭାବରେ ପରିଚିତ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦେ ଶୂନ୍ୟସ୍ଥାନି ପୂରୟତ। ତ ବନ୍ଧନୀ ମଧ୍ୟରେ ଥିବା ଉପଯୁକ୍ତ ପଦ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଲା, ଏତତ୍ ଡ୍ୟାସ୍ ପୁଣ୍ୟକ୍ଷେତ୍ରଂ ଭବତି। ଏହା ଡ୍ୟାସ୍ ଗୋଟେ ପବିତ୍ର ସ୍ଥଳ ଅଟେ। ଏହା ଏକ ପବିତ୍ର ସ୍ଥଳ। ତ ଏତଦ୍ ଏକା ହେଲା, ଏତଦ୍ ଏକମ୍, ଏତଦ୍ ଏକଃ ମାନେ ଗୋଟିଏ, ଗୋଟିଏକୁ ଆମେ କ'ଣ କହିବା? ଏକ। ଏତଦ୍ ଏକ ପୁଣ୍ୟକ୍ଷେତ୍ର ଭବତି। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ପରିବାରାନ୍ ପୋଷୟନ୍ତି। ତ ପରିବାରମାନଙ୍କୁ ପାଳନ କରୁଛନ୍ତି କିଏ ନା ତାହା ଦ୍ୱାରା। କାହା ଦ୍ୱାରା ନା ଏଠି ତେନ ହେବ ହେଲା। ତେନ ଅର୍ଥ ତାହା ଦ୍ୱାରା ସେମାନେ ପରିବାରଙ୍କୁ ପାଳନ କରୁଛନ୍ତି। ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ସହସ୍ର ସହସ୍ର ଜନା ଡ୍ୟାସ୍ ବେତମ ପ୍ରାପ୍ତୁବନ୍ତି। ତ ସହସ୍ର ସହସ୍ର ଜନା ଅର୍ଥ କ'ଣ? ହଜାର ହଜାର ଲୋକ କ'ଣ ପାରିଶ୍ରମିକ ପାଉଛନ୍ତି ଏଥିରୁ? ଏଥିରୁ ଅର୍ଥ ଅସ୍ମାତ୍। ସହସ୍ର ସହସ୍ର ଜନା ଅସ୍ମାତ୍ ବେତନ ପ୍ରାପ୍ତବନ୍ତି। ତ ହଜାର ହଜାର ଲୋକ ଏଥିରୁ ପାରିଶ୍ରମିକ ପାଉଛନ୍ତି। ଘ ନମ୍ବର ପ୍ରଶ୍ନ ଦେଲା, ଅତ୍ର ଡ୍ୟାସ୍ ଅରଣ୍ୟମ ଆସୀତ୍। ତ ଏଠାରେ ବଡ଼ ବନ ଥିଲା। ବଡ଼ ଅର୍ଥ କ'ଣ? ମହତ୍ ହେଲା। ମହତ୍ ମାନେ ବଡ଼ ବଣ ଥିଲା। ତ ଅତ୍ର ମହତ୍ ଅରଣ୍ୟମ ଆସୀତ୍। ରେ ଦେଲା, ଡ୍ୟାସ୍ ନୀତ୍ୱା କୃଷି କୁର୍ବନ୍ତି। ତ ଏଠାରେ କୃଷି ଯେଉଁ ଲୋକମାନେ କରୁଛନ୍ତି, ତ ଏଠାରେ ଏଇ ଜଳକୁ ନେଇ କୃଷି କରୁଛନ୍ତି। ଜଳ, ଏଇ ଜଳକୁ ନେଇ କୃଷି କାର୍ଯ୍ୟ କରାଯାଏ। ଏହା ଥିଲା ତମ 2 ନମ୍ବରର ପ୍ରଶ୍ନ ଉତ୍ତର। ତାପରେ ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଲା, ମାତୃଭାଷାୟାଂ ଅନୁବାଦ କୁରୁତ। ମାତୃଭାଷାରେ ଅନୁବାଦ କର। ଯେପରି ଦେଲା, ଜନା ଅସ୍ୟା ନଦ୍ୟାଂ ଜଳଂ ନୀତ୍ୱା କୃଷି କୁର୍ବନ୍ତି। ଅର୍ଥାତ୍ ଲୋକମାନେ ଏହି ନଦୀରୁ ପାଣି ନେଇ ଚାଷ କାର୍ଯ୍ୟ କରନ୍ତି। ତାପରେ ଦେଖ, ଖରେ ଦେଲା, ଅତ୍ର ବିଭିନ୍ନ ଭାଷାଭାଷୀ ଜନା ନିବସନ୍ତି। ଏଠାରେ ବିଭିନ୍ନ ଭାଷାଭାଷୀ ଲୋକମାନେ ବାସ କରୁଛନ୍ତି। ଖ ନମ୍ବର ପ୍ରଶ୍ନ ଦେଲା, ଅତ ଏକବାରମ୍ ଇସ୍ପାତ ନଗରୀ ଅବଶ୍ୟ ଦୃଷ୍ଟ୍ୱା। ମାନେ ଏଠାରେ ତମେ ତେଣୁ ଥରେ ଇସ୍ପାତ ନଗରୀ ନିଶ୍ଚୟ ଦେଖିବା ଉଚିତ। ଘରେ ଦେଲା, ଅତ୍ର ସୁବିଶାଳ ହନୁମତ ମୂର୍ତ୍ତି ସ୍ଥାପିତା ଅସ୍ତି। ଏଠାରେ ସୁବିଶାଳ ହନୁମାନ ବିଗ୍ରହ ସ୍ଥାପିତ ହୋଇଛି। ରେ ଦେଲା, ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖ ସ୍ଥାନ ରାଉରକେଲା। ଓଡ଼ିଶା ପ୍ରଦେଶର ପ୍ରଧାନ ସ୍ଥଳୀ ହେଉଛି ରାଉରକେଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ବିକ୍ଷିପ୍ତ ବର୍ଣ୍ଣା ସନ୍ତି ଶୁଦ୍ଧଂ ଶବ୍ଦଂ ରଚୟତ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇଛି, ତାକୁ ଶୁଦ୍ଧ କରି ଠିକ୍ କରି ଲେଖ। ଯେପରି ଦେଇଛି ତାପଚିର, ତାପଚିରି କ'ଣ ହେଇଯିବ? ପରିଚିତା। ଠିକ୍ କରି ଲେଖିଲେ ହେଇଯିବ ପରିଚିତା। ସେହିପରି ଦେଲା ଲାରା କେଉର ଅର୍ଥ ରାଉରକେଲା।
ସେଭଳି ଏଇଟା ହେବ ଜନ୍ମସ୍ଥଳୀ, ଏଇଟା ହେଇଯିବ ବେଦବ୍ୟାସ, ଏଇଟା ହେଇଯିବ ଭାରତସ୍ୟ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରୁ ଖ ସ୍ତମ୍ଭକୁ ମିଳନ କର। ଯେପରି କ ସ୍ତମ୍ଭରେ ଦେଲା ଭାରତସ୍ୟ ପୁଣ୍ୟକ୍ଷେତ୍ରମ ଅସ୍ମାତ୍ ପରିବାରାନ୍ ମନୋହାରିଣୀ ଅସ୍ୟା। ତାକୁ ତମେ ଖ ସ୍ତମ୍ଭରେ ଦେଇଛି ପୋଷୟନ୍ତି ଭୂମି ନଦ୍ୟ ରାଷ୍ଟ୍ରପତି ବେତନମ ଭବତି। ତାହେଲେ ଭାରତସ୍ୟ କ'ଣ ହେଇଯିବ? ଭାରତସ୍ୟ ରାଷ୍ଟ୍ରପତି ହେଲା। ସେପରି ପୁଣ୍ୟକ୍ଷେତ୍ରମ କ'ଣ ହେଇଯିବ? ଭବତି। ପୁଣ୍ୟକ୍ଷେତ୍ରମ ଭବତି। ସେପରି ହେଇଯିବ ଅସ୍ମାତ୍ ବେତନ, ଅସ୍ମାତ୍ ବେତନମ, ଅସ୍ମାତ୍ ବେତନମ। ସେପରି ପରିବାରାନ୍ ପୋଷୟନ୍ତି, ମନୋହାରିଣୀ ଭୂମି, ଅସ୍ୟା ନଦ୍ୟା ହେଲା। ଭାରତସ୍ୟ ରାଷ୍ଟ୍ରପତି, ପୁଣ୍ୟକ୍ଷେତ୍ରମ ଭବତି, ଅସ୍ମାତ୍ ବେତନମ, ପରିବାରନ୍ ପୋଷୟନ୍ତି, ମନୋହରିଣୀ ଭୂମି, ଅସ୍ୟା ନଦ୍ୟା ହେଲା। ଏଇଟା ତାର ଉତ୍ତର। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖା ଦିଆଯାଇଥିବା ପଦକୁ ତମେ ସଂଶୋଧନ କର। ଯେପରି ଦେଲା ଜନା ଅସ୍ୟ ନଦ୍ୟା ଜଳଂ ନିତ୍ୟ କୃଷି କୁର୍ବନ୍ତି। ଏଠି ଦେଲା ଅସ୍ୟା, ଅସ୍ୟ, ଅସ୍ୟ ହେବନି। ଏଠି ରେଖା ତଳେ ଗାର ଦିଆଯାଇଛି ଅସ୍ୟ ତଳେ, ଏଠି ହେଇଯିବ ଅସ୍ୟା। ଅର୍ଥ ଲୋକମାନେ ଏହି ନଦୀରୁ ପାଣି ନେଇ ଚାଷ କରନ୍ତି, ତେଣୁ ହେଇଯିବ ଅସ୍ୟା। ତାପରେ ଦେଖ, ଖରେ ଦେଲା ଅତ୍ର ବିଭିନ୍ନ ଭାଷାଭାଷୀ ଜନା ନିବସନ୍ତି। ନିବସନ୍ତି ତଳେ ରେଖା ଦିଆଯାଇଛି, ତେଣୁ ଏହା ନିବସତି ତଳେ ରେଖା ଦିଆଯାଇଛି, ତେଣୁ ଏଇଟା ହେଇଯିବ ନିବସନ୍ତି। ଅତ୍ର ବିଭିନ୍ନ ଭାଷାଭାଷୀ ଜନା ନିବସନ୍ତି, ଏଠାରେ ବିଭିନ୍ନ ଭାଷାଭାଷୀ ଲୋକମାନେ ବାସ କରୁଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ତାପରେ ତମର ଏଇ ଅସ୍ମାତ୍ ତଳେ, ଅସ୍ମାତ୍ ଏଠି ଭୁଲ ଅଛି, ତେଣୁ ଏଇଟା ଅସ୍ମାତ୍ ହେଇଯିବ। ସେଇପରି ଏଇଟା ନିର୍ମାଣମ ହେବ, ଏଇଟା ହେଇଯିବ ହନୁମତ ମୂର୍ତ୍ତି। ଅର୍ଥ ସହସ୍ର ସହସ୍ର ଜନା ଅସ୍ମାତ୍ ବେତନ ପ୍ରାପ୍ତବନ୍ତୀ, ଏଠି ଅସ୍ମାତ୍ ହେବ, ଅର୍ଥାତ୍ ହଜାର ହଜାର ଲୋକ ଏଥିରୁ ପାରିଶ୍ରମିକ ପାଉଛନ୍ତି। ସେହିପରି ତୁମ ପୂର୍ବ ପ୍ରଶ୍ନରେ ଦେଇଛି ଯେଉଁ ଇସ୍ପାତ ଶିଳ୍ପଗାରସ୍ୟ ନିର୍ମାଣମ ତଳରେ ଗାର ଦିଆହେଇଛି, ଯେଟା ଠିକ୍ ହେବ ନିର୍ମାଣମ। ନିର୍ମାଣମ ଆରମ୍ଭମ ଅର୍ଥ ଇସ୍ପାତ ଶିଳ୍ପ ଭବନରେ ନିର୍ମାଣ ଆରମ୍ଭ ହୋଇଥିଲା। ସେହିପରି ୱରେ ଦେଇଛି ତମର ସୁବିଶାଳ ହନୁମତ ମୂର୍ତ୍ତି। ହନୁମତ ମୂର୍ତ୍ତି ତଳେ ତମ ରେଖା ଦିଆଯାଇଛି, ଠିକ୍ ଏଇଟା ତମର ଠିକ୍ ଦିଆହେଇଛି। ତମ ବହିରେ ଯେଉଁ ରେଖା ଦିଆଯାଇଛି ଏଇଟା ତମ ଭୁଲ ଅଛି, ଏଇଟା ତମର ଆନ୍ସର୍ଟି ଠିକ୍ ଅଛି। ତ ସୁବିଶାଳ ହନୁମତ ମୂର୍ତ୍ତି ସ୍ଥାପିତା, ତ ଏଠାରେ ବିରାଟ ହନୁମାନ ବିଗ୍ରହ ସ୍ଥାପିତ ହୋଇଛି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଇଛି ଏଠି, ବାକ୍ୟ ରଚନା କର। କ'ଣ ଦେଇଛି? ନିତ୍ୱା। ନିତ୍ୱାରେ କ'ଣ ବାକ୍ୟ ରଚନା ହେବ? ଅସ୍ୟା ନଦ୍ୟା ଜଳଂ ନିତ୍ୱା କୃଷି କୁର୍ବନ୍ତି। ନିତ୍ୱା ଅର୍ଥ ପାଣି ନେଇ, ଏହି ନଦୀରୁ ପାଣି ନେଇ ଚାଷ କରନ୍ତି। ସେହିପରି ହେଲା ଆସିତ। ଆସିତ ଅର୍ଥ ଥିଲେ। ହ୍ୟ ମମ ପିତା କଟକେ ଆସିତ। ପ୍ରାପ୍ତବନ୍ତୀ। ପ୍ରାପ୍ତବନ୍ତୀ ଅର୍ଥ ଏଠାରେ ପାଉଛନ୍ତି। ସହସ୍ର ଜନା ଅସ୍ମାତ୍ ବେତନ ପ୍ରାପ୍ତବନ୍ତୀ, ଏଠାରେ ହଜାର ହଜାର ଲୋକ ପାରିଶ୍ରମିକ ପାଉଛନ୍ତି। ନିବସନ୍ତି ଅର୍ଥ ବାସ କରନ୍ତି। ଅତ୍ର ବିଭିନ୍ନ ଭାଷାଭାଷୀ ଜନା ନିବସନ୍ତି, ଏଠାରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଛନ୍ତି। ନିବସନ୍ତି ଅର୍ଥ ବାସ କରୁଛନ୍ତି। ତାପରେ ଦେଲା ପ୍ରଭୁତମ। ବାଳକସ୍ୟ ପ୍ରଭୁତମ ଅତୀବ କଷ୍ଟଦାୟକ। ଦେଖ, 8 ନମ୍ବର ପ୍ରଶ୍ନ ଦେଲା ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କର। ଯେପରି ଦେଲା ଗୌରବାନ୍ୱିତ ଅର୍ଥୋପାର୍ଜନମ ଅତ୍ରାପି ଶିଳ୍ପାଗାରମ ମନୋହାରିଣୀ। ତ ଗୌରବାନ୍ୱିତକୁ ତମେ ଯଦି ସନ୍ଧି ବିଚ୍ଛେଦ କରିବ କ'ଣ ହେବ? ଗୌରବଯୁକ୍ତ ଆନିତ୍ୟ, ଅର୍ଥୋପାର୍ଜନମ ଅର୍ଥଯୁକ୍ତ ଉପାର୍ଜନମ, ଅତ୍ରାପି ଅତ୍ରଯୁକ୍ତ ଅପି, ଶିଳ୍ପାଗାରମ ଶିଳ୍ପଯୁକ୍ତ ଆଗାରମ, ମନୋହାରିଣୀ ମନଯୁକ୍ତ ହାରିଣୀ। ତ ଏହା ଥିଲା ତୁମର ଇସ୍ପାତ ନଗରୀ ଅଷ୍ଟମ ଶ୍ରେଣୀ ଏହି ସଂସ୍କୃତ ବହିର ଇସ୍ପାତ ନଗରୀ। ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ତୁମର ଅନ୍ୟ ଏକ ବିଷୟ ଏବଂ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା।